ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କାଲି ଆମ ଗାଁର ନୃସିଂହ ଯାତ୍ରା ହେଉଥିଲା, ସେଥିପାଇଁ ମୁଁ କାଲି ବିଜି ଥିଲି, କାହିଁକିନା ଝିଅକୁ ମେକଅପ୍ କରିକିରି ଝିଅକୁ ସେଇଠୁକୁ ନେବା ବହୁତ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ମୁଁ କାଲି ଆଉ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଆଜି ସବୁ କାମ ଛିଡ଼ିଗଲାଣି। ତ ଦେଖନ୍ତୁ, ମୁଁ ବାରିଘରେ ବସିଛି। ତାଙ୍କେ ମୋ ବାବା ଆସିଛନ୍ତି, ମୋ ବାବା ଆଉ ମୋ ଝିଅ ଦାଣ୍ଡରେ ଟିଭି ଦେଖୁଛନ୍ତି। ମୋର ରୋଷେଇ ବି ହେଇଗଲାନି। ତ ଏବେ ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ମୁଁ ପ୍ରଥମରୁ ଦେଖେଇ ନେବି ମେନ୍ ଗେଟ୍ରୁ। ଆଜି ତ ପାର୍ଟ 1, ପାର୍ଟ 2ରେ ଭିଡ଼ିଓ ହେବ, କାହିଁକିନା ବହୁତ ଭିଡ଼ିଓ ଲଙ୍ଗ ହେଇଯାଇଛି। ତ ମେନ୍ ମେକଅପ୍ ରୁମ୍ରେ କାହିଁକିନା ସବୁ ପିନ୍ଧା ପିନ୍ଧି ହେଉଥିଲେ, ଯାହାର ଯାତି ମେକଅପ୍ ରୁମ୍ ମେକଅପ୍ ରହିଯାଇଛି, ସେମାନେ ଏଇଠି ପୁଣି ଷ୍ଟେଜରେ, ଯୋଉଠି ଷ୍ଟେଜ ପଡ଼ିଛି ନା, ସେଇଠି ଗୋଟେ ରୁମ୍ ଅଛି, ସେଇଠି ସବୁ ମେକଅପ୍ ହେବେ, ଯାହା ଯେତିକି ଅଧୁରା ଅଧୁରା ରହିଯାଇଛି। ତ ପ୍ରଥମରୁ ମେନ୍ ଗେଟ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ନେବି। ମେନ୍ ଗେଟ୍ ପରେ ଭଗବାନଙ୍କୁ ଦର୍ଶନ। ମେନ୍ ଗେଟ୍ରେ ଲାଇନ୍ ହେଇକି ପିଲାମାନେ ଯାଉଛନ୍ତି, ଓଡିଶି, ସମ୍ବଲପୁରୀ ସମସ୍ତେ ଆପଣମାନେ ଦେଖିବେ। ତ ମେନ୍ ଗେଟ୍ରୁ ଷ୍ଟାର୍ଟିଂ ହେଇଯିବେ, ତାପରେ ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ମେକଅପ୍ ରୁମ୍ ଯିବେ, ଯାହାର ଅଧୁରା ଅଧୁରା ରହିଯାଇଛି ସେମାନେ ମେକଅପ୍ ହେବେ ସିଆଡ଼େ, କାହିଁକିନା ଇଆଡ଼େ ମେକଅପ୍ ହେଲା ଭିତରେ ସେখাନେ କଳାକାରଙ୍କର ମାନେ ସ୍ୱାଗତ ଜଣାଉଛି। ଯେତିକି କଳାକାର, ପୋଲିସ ସବୁ ଅଛନ୍ତି, ଆପଣମାନେ ଦେଖିବେ ଭିଡ଼ିଓରେ ଏଣ୍ଡ ଯାଇ। ସବୁବେଳେ ମୁଁ କହୁଛି, ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ତ ଆପଣମାନେ ଦେଖିବେ କଳାକାର ମୁଁ ଇଆଡ଼େ ସୁଟ୍ କରିଛି, ସେখাନେ ରୁମ୍ରେ ମେକଅପ୍ ବି ହେଉଛି। ତ ସେ ଏକା ସାଥିରେ ଦି ଦିଟା କାମ ବି ଚାଲିଛି। ତ କଳାକାର ସ୍ୱାଗତ ହେଇସାରିଲା ପରେ କୁନି କୁନି ଝିଅମାନେ ଆସିକି ଗୀତ ଗାଇବେ। ତ ଚାଲନ୍ତୁ ଆଗକୁ ଆପଣମାନେ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ନିଶ୍ଚୟ ଜଣେ। ତ ଯଦି ପସନ୍ଦ ଆସିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପାର୍ଟ 1, ପାର୍ଟ 2 କରି ଆପଣମାନେ ସେୟାର କରି। ତ ଆଜି ଭିଡ଼ିଓ ତ ଦି ଦିଟା ଯଦି ପାରିବି ଭିଡ଼ିଓ ପୋଷ୍ଟ କରିପାରି ନାହିଁ, ଯଦି ଆଜି ଗୋଟେ ପୋଷ୍ଟ କରି କାଲିକି ପୁଣି ଥରେ ପୋଷ୍ଟ କରିବି, କାହିଁକିନା ଡାଟା ଯଦି ହବ ତ ଦିଟି ଯାଏ ଏକା ସାଥିରେ ପୋଷ୍ଟ କରିନେଇ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ।
ତ ଦେଖିଲେ କଳାକାରଙ୍କୁ ସ୍ୱାଗତ ଜଣାଇଗଲା। ସ୍ୱାଗତ ଜଣା ସାରିଲା ପରେ ଏବେ କୁନି କୁନି ଝିଅମାନେ ଆସିବେ, ଗୀତ ଗାଇବେ। ଗୀତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ସୁନ୍ଦର ଝିଅନି ଗୀତ ଗାଇ ସାରିଲେ। ଗୀତ ଗାଇ ସାରିଲା ପରେ ଏବେ ଓଡିଶି ଡ୍ୟାନ୍ସର ଆସିବ। ଓଡିଶି ଡ୍ୟାନ୍ସର ପରେ ତାପରେ ଗୋଟେ ସଙ୍ଗୀତ ଗୋଟେ ଝିଅଟି ଗାଇବେ, ପୁଣି ଗୀତ ଗାଏ। ସେତିକି ଭିତରେ କାହିଁକିନା ଆମେ 4ଟା ଯାଇଥିଲୁ, ତ ସେଇଠି ଷ୍ଟେଜ ଉପରେ ଗଲାରୁ 6ଟା ହେଲାନି। 6ଟା ପରେ ଜଣଙ୍କ ପରେ ଜଣେ ପରେ ଜଣେ ପରେ ଆସିଲା 8:30 ହେଲାନି, 8:30 9ଟା ପାଖାପାଖି ହେଲାନି। ତ ଗୀତ ଝିଅଟା ଗାଇ ସାରିଲା ପରେ ଇଆଡ଼େ ଛୋଟ ଛୋଟ ପିଲାମାନଙ୍କୁ, କାହିଁକିନା 8:30 9ଟା ପାଖାପାଖି ହେଲାନି, ତ ତାଙ୍କୁ ଭୋକ ଲାଗିଥିଲା, ଟିଫିନ କରୁଛନ୍ତି। ତ ମାଆମାନେ ପିଲାମାନଙ୍କୁ ଖୁଆଉଛନ୍ତି, କାହିଁକିନା ମେକଅପ୍ ଖରାପ ହେଇଯିବ। ତ ସେ ମେକଅପ୍ ମାନେ ଖୁଆଇବାରେ ମୁଁ ସେୟାର କରିଛି। ତାଙ୍କେ ଖାଇସାରିଲା ପରେ ପୁଣି ଥରେ ଗୋଟେ ଡ୍ୟାନ୍ସ ହବ। ଡ୍ୟାନ୍ସ ହେଇସାରିଲା ପରେ ସେତିକି ଭିତରେ ମୁଁ ଯେତିକି ପାରିଛି ଆପଣମାନଙ୍କୁ ମୁଁ ବାକି ଭିଡ଼ିଓ ଯାକ ସେୟାର କରିଛି। ତ ଆଜି ଏତିକି ପୋଷ୍ଟ କରିପାରିବି, ଆଉ ବାକି କାଲି ଯାହା ରହିବ କାଲି ସେୟାର କରିବି। ତ ଆପଣମାନେ ଭିଡ଼ିଓ ନେକ୍ସଟ ପାର୍ଟ ଦେଖିବାକୁ ବି ଜମା ଭୁଲିବେନି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ମୋ ଝିଅ ଷ୍ଟେଜରେ।
ଷ୍ଟେଜ ରିହର୍ସାଲ କରୁଛି।
ହଁ।
ରାଧା ହେଇଛି।
ହଁ।